ଆରପାରିରେ ବିଶିଷ୍ଟ ଶିଳ୍ପପତି ବା ଭାରତର ଆମେ କହିପାରିବା ରତ୍ନ ରତନ ଟାଟା, ଆକୁ ନେଇ ଦେଖିବା ସ୍ୱତନ୍ତ୍ର ଉପସ୍ଥାପନା। ରତନ ଟାଟା ଭାରତର ଏକ ପ୍ରମୁଖ ଉଦ୍ୟୋଗପତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଭାରତର ରତ୍ନ ଏବଂ ବିଶିଷ୍ଟ ଶିଳ୍ପପତି। ଆପଣ ଏ ଦୃଶ୍ୟ ଦେଖୁଛନ୍ତି, ଭାରତୀୟ ଉଦ୍ୟୋଗପତି, ଟାଟା ସମୂହ ଏବଂ ଅଧ୍ୟକ୍ଷ ଟାଟା ସନ୍ସର ଯିଏ ରତନ ଟାଟା, ସେ ଆଉ ନାହାନ୍ତି। ଆପଣ ଏ ଦୃଶ୍ୟ ଦେଖୁଛନ୍ତି, ତମାମ ଉଦ୍ୟୋଗପତି, ତମାମ ଶିଳ୍ପପତି, ତମାମ ବରିଷ୍ଠ ବ୍ୟକ୍ତିବିଶେଷ ବର୍ତ୍ତମାନ ତାଙ୍କର ପାର୍ଥିବ ଶରୀରକୁ ଶେଷ ଦର୍ଶନ କରିବା ପାଇଁ ଅପେକ୍ଷା କରିଛନ୍ତି। କାରଣ ରତନ ଟାଟା 1991ରୁ 2012 ପର୍ଯ୍ୟନ୍ତ ଲଗାତାର ଭାବରେ ଟାଟା ସମୂହର ଅଧ୍ୟକ୍ଷ, 2016ରୁ 2017 ଅତିରିକ୍ତ ଅଧ୍ୟକ୍ଷ ଏବଂ ଲଗାତାର ଭାବରେ ଅନେକ କ୍ଷେତ୍ରରେ ତାଙ୍କର ଯେଉଁ ପାରଦର୍ଶିତା, ଅନେକ ଶିଳ୍ପ ଜଗତରେ ତାଙ୍କର ଯେଉଁ ଛାପ ଛାଡ଼ି ଚାଲିଯାଇଛନ୍ତି, ତାକୁ ଯଦି ଆମେ ମନେ ପକାଇବା, ଭାରତର ଗୋଟେ ବିଶିଷ୍ଟ ଶିଳ୍ପପତି, ବିଶିଷ୍ଟ ଉଦ୍ୟୋଗପତି, ତାଙ୍କ ଭଳି ଆଉ ଅଦ୍ୱିତୀୟ ସୃଷ୍ଟି ହେବା ମଧ୍ୟ ବର୍ତ୍ତମାନ ପରିସ୍ଥିତିରେ ଅସମ୍ଭବ। ଚିତ୍ତରଞ୍ଜନ ମହାନ୍ତି ବରିଷ୍ଠ, କ୍ଷମା କରିବେ, ଚିତ୍ତରଞ୍ଜନ ବେହେରା ବରିଷ୍ଠ ଅର୍ଥନୀତିଜ୍ଞ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ବାବଦରେ ଆଲୋଚନା କରିବା ପାଇଁ। ସାର୍, ଆପଣଙ୍କୁ ସ୍ୱାଗତ। ଏଭଳି ଗୋଟେ ଦୁଃଖଦ ମୁହୂର୍ତ୍ତ ଏବଂ ରତନ ଟାଟାଙ୍କର ଆଉ ଦ୍ୱିତୀୟ ସ୍ୱରୂପ ବା ଏଭଳି ଜଣେ ବ୍ୟକ୍ତିବିଶେଷ ଆଉ ସୃଷ୍ଟି ହେବେ ତାହା ଅସମ୍ଭବ, କେମିତି ଦେଖୁଛନ୍ତି?
ଦେଖନ୍ତୁ, ରତନ ଟାଟାଙ୍କର ଦେହାନ୍ତ ଆମ ଦେଶ ପାଇଁ ଗୋଟେ ବହୁତ ବଡ କ୍ଷତି ଆଉ କର୍ପୋରେଟ ଜଗତ ପାଇଁ ଯୋଉ ରତନ ଟାଟା ଯୋଉ ଉଦାହରଣ ଥିଲେ, ସେଭଳି ଜଣେ ବ୍ୟକ୍ତିତ୍ୱ ଆଗାମୀ ଦିନରେ ଆମେ ଦେଖିବା ହୁଏତ ସମ୍ଭବ ନ ହେଇପାରେ। କାରଣ ତାଙ୍କ ଦିଗ୍ଦର୍ଶନରେ ଟାଟା ଗ୍ରୁପ ଯେତିକି ବ୍ୟବସାୟରେ ରହିଛି, ଦେଖନ୍ତୁ, steel, automobile, information technology, hospitality, ଏଇ ସବୁ କ୍ଷେତ୍ରରେ ତାଙ୍କ ନେତୃତ୍ୱରେ ଟାଟା ଗ୍ରୁପ ସଫଳତାର ସହ ତାଙ୍କରି ନେତୃତ୍ୱରେ ଯୋଉଟା $5 ବିଲିୟନ ଥିଲା, ସେଟା 100 ବିଲିୟନ ଡଲାରକୁ ସେ ବଢେଇ ପାରିଥିଲେ। ମାନେ ଭାବନ୍ତୁ, ପାଖାପାଖି 20 ଗୁଣା ସେ ଟାଟା ସାମ୍ରାଜ୍ୟକୁ ବଢେଇଥିଲେ। ବିଦେଶରେ ଯୋଉ ବ୍ରିଟେନର ଗୋଟେ ଯୋଉ କୋରସ ଷ୍ଟିଲ୍, ତାକୁ ସେ ଆକ୍ୱାର କରିଥିଲେ। ଜାଗୁଆର ଲ୍ୟାଣ୍ଡ ରୋଭର ଗାଡି ଯୋଉଟା ଆମେ ଦେଖୁଛନ୍ତି, ସେଇଟା ମଧ୍ୟ ବ୍ରିଟେନରୁ ଟାଟା କମ୍ପାନୀ ସେଟା କିଣିଥିଲା। ଏବଂ ଉଦ୍ୟୋଗ ଜଗତ କ୍ଷେତ୍ରରେ ତାଙ୍କର ଯୋଉ ଅବଦାନ ରହିଛି, ଟାଟା ଗ୍ରୁପ ଯେତିକି ଏମ୍ପ୍ଲୟମେଣ୍ଟ କ୍ରିଏଟ କରିଛି, ଯେତିକି ୱେଲ୍ଥ କ୍ରିଏଟ କରିଛି, ସେତିକି ତାଙ୍କ ଭଳି ଗୋଟିଏ ବ୍ୟକ୍ତିତ୍ୱ ଆଉ ମିଳିବା ବିରଳ ବୋଲି ମୁଁ
କିନ୍ତୁ ତାଙ୍କର ଯୋଉ ବ୍ୟବସାୟ ପ୍ରତିଷ୍ଠା କରିବାର ଯୋଉ ରାଜ, ଶାନ୍ତ କୋମଳ ମଣିଷ ଏବଂ ପ୍ରତ୍ୟେକ କର୍ମଚାରୀଙ୍କୁ ସମ୍ମାନ ଦେବା, କମ୍ପାନୀର ଛୋଟରୁ ଛୋଟ କର୍ମଚାରୀଙ୍କୁ ନିଜ ପରିବାର ଭଳି ବ୍ୟବହାର କରିବା, ଇଏ ବୋଧହୁଏ ତାଙ୍କର ବ୍ୟବସାୟିକ ପ୍ରତିଷ୍ଠା କରିବାର ଆଉ ଏତେ ବଡ଼ ଶିଳ୍ପ ଜଗତର ଜଣେ କିମ୍ବଦନ୍ତୀ ପୁରୁଷ କହିଲେ ଅତ୍ୟୁକ୍ତି ହେବ ନାହିଁ, ଇଏ ବୋଧେ ତାର ଟ୍ରିଟ୍।
ନିଶ୍ଚୟ, ଆପଣ ଦେଖିବେ ତାଙ୍କର ଜୀବନ ଯାପନର ଶୈଳୀ ଯୋଉଟା ଥିଲା ଏତେ ସରଳ ଯେ ସେ ଏତେ ମାନେ ଟଙ୍କାର ତ ଅଭାବ ନଥିଲା, କିନ୍ତୁ ସେ ଯୋଉ ଗରିବ ଲୋକ ଚଢିବା ପାଇଁ ଗୋଟେ ନାନୋ କାର ପରିକଳ୍ପନା ସେ କରିଥିଲେ, ଯୋଉଟା 1 ଲକ୍ଷ ଟଙ୍କାରେ ମିଳିବ ବୋଲି ସେ ଚିନ୍ତା କରିଥିଲେ। ତାପରେ ସେ ଅତି ସରଳ ଜୀବନ ଯାପନ କରୁଥିଲେ ଏବଂ ଅବିବାହିତ ଥିଲେ ଏବଂ ସବୁ ଲୋକଙ୍କୁ ଭଲ ବ୍ୟବହାର କରିବା ଏବଂ ଶେଷ ଜୀବନରେ ମଧ୍ୟ କେମିତି ବୟସ୍କ ଲୋକମାନଙ୍କ ପାଇଁ ଗୋଟିଏ ଷ୍ଟାର୍ଟଅପ୍ ଫଣ୍ଡରେ ବି ସେ ନିବେଶ କରିଥିଲେ ଏବଂ ଜଣେ କର୍ପୋରେଟ ଦୁନିଆର ଜଣେ ଭଦ୍ରଲୋକ ବୋଲି ତାଙ୍କୁ ସମସ୍ତେ ଜାଣିଥିଲେ ଏବଂ ଦେଶ ମଧ୍ୟ ତାଙ୍କୁ ପଦ୍ମ ବିଭୂଷଣ ସମ୍ମାନରେ ସମ୍ମାନିତ କରିଥିଲା। ଏବଂ ଯଦି ବାସ୍ତବରେ କୁହାଯାଏ ସେ ଜଣେ ଭାରତ ପାଇଁ ଜଣେ ରତ୍ନ, ଏଥିରେ କିଛି ଭୁଲ ହବନି।
ଏହା ସହିତ ତାଙ୍କର କର୍ମମୟ ଜୀବନରେ ସେ ପୂଜା ଆରାଧନା କରିବା, ଈଶ୍ୱରଙ୍କ ଉପାସନା କରିବା, ନିଜ କର୍ମକୁ ସମ୍ମାନ ଦେବା, ଏସବୁ ତାଙ୍କର ଥିଲା ଗୋଟିଏ ଗୋଟିଏ ଭଲ ଗୁଣ, ଆଉ ଯେଉଁଥିପାଇଁ ସେ ନିଜ ଶିଖରରେ, କର୍ମକ୍ଷେତ୍ରରେ ଏତେ ଶିଖରରେ ପହଞ୍ଚି ପାରିଥିଲେ ଏବଂ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଥିଲେ। ଏବଂ ସବୁଠୁ ଭଲ ଗୁଣ, ସିଏ ଯେଉଁଭଳି ଭାବରେ ତାଙ୍କର କମ୍ପାନୀର ପ୍ରତିଷ୍ଠା କରିଥିଲେ, ସେଇଭଳି ଭାବରେ ଲୋକଙ୍କ ସାହାଯ୍ୟ ସହାନୁଭୂତି କରିବା ବା ଯେଉଁ ଟ୍ରଷ୍ଟ ଗଠନ କରାଯାଇଥିଲା ସେ ଟ୍ରଷ୍ଟକୁ ସାହାଯ୍ୟ ଦେବା, ସେଥିରେ ମଧ୍ୟ ଗୋଟେ ବିରଳ ଛାପ ଛାଡ଼ିଛନ୍ତି।
ହଁ, ସେ ଯୋଉ ତାଙ୍କ କମ୍ପାନୀର ଅନେକ ଗୁଡ଼ିଏ କ୍ଷେତ୍ରରେ ସେ 65% ମଧ୍ୟ ତାଙ୍କ କମ୍ପାନୀର ଲାଭକୁ ଚାରିଟେବୁଲ ଟ୍ରଷ୍ଟ, ଏଜୁକେସନ ଆଉ ସ୍ୱାସ୍ଥ୍ୟ ସେବା, ଯୋଉଟା ଆଫୋର୍ଡେବୁଲ ସ୍ୱାସ୍ଥ୍ୟ ସେବା ଏବଂ ଗ୍ରାମୀଣ ବିକାଶ, ଏସବୁ ପାଇଁ ସେ ତାଙ୍କ କର୍ପୋରେଟ ଜଗତର ତାଙ୍କ ଅଧୀନରେ ଥିବା କମ୍ପାନୀ ଗୁଡ଼ିକର ଲାଭରୁ ସେ ସବୁବେଳେ ଖର୍ଚ୍ଚ କରିବା ପାଇଁ ପସନ୍ଦ କରୁଥିଲେ ଏବଂ ସେଇ ହିସାବରେ ତାଙ୍କ କମ୍ପାନୀ ଗୁଡ଼ିକୁ ଦେଖେଇଥିଲେ, ମାନେ ବାଟ ଦେଖେଇଥିଲେ। ବାକି ସେ ସମସ୍ତେ ଜାଣନ୍ତି ଯେ ଟାଟା କମ୍ପାନୀରେ ଚାକିରି କରିବା ଯୋଉ ଏମ୍ପ୍ଲୟି ମାନେ ତାଙ୍କର ଥିଲେ, ସେମାନଙ୍କ ପାଇଁ ମଧ୍ୟ ଗୋଟିଏ ଗର୍ବର କଥା ରହୁଥିଲା ଯେ ସେମାନେ ଟାଟା ଗ୍ରୁପରେ କାମ କରୁଛନ୍ତି। ଯେମିତିକି ଟାଟା ଗ୍ରୁପରେ ଚାକିରି କରିବା କୌଣସି ବ୍ୟକ୍ତି ବିଶେଷ ପକ୍ଷରେ କୌଣସି ଗୁଣରେ ସରକାରୀ ଚାକିରି ଠାରୁ କମ ସମ୍ମାନଜନକ ବା କମ ଆମୋଦଦାୟକ ନଥିଲା। ତେଣୁ ସବୁ ଦୃଷ୍ଟିରୁ ଯଦି ଦେଖାଯାଏ, ତାହେଲେ ଟାଟା ଗ୍ରୁପର ଯୋଉ ଗୋଟିଏ କଲଚର, ଯୋଉ ସଂସ୍କୃତି ରହିଛି, ସେଇଟା ଗୋଟିଏ ସବୁ କମ୍ପାନୀ ମାନଙ୍କ ପାଇଁ ଅନୁକରଣୀୟ ଏବଂ ସେମାନେ କ୍ୱଚିତ କୌଣସି ଲାଞ୍ଚ ମାମଲାରେ ସେମାନେ ଧରା ପଡିଛନ୍ତି ବା ଲାଞ୍ଚକୁ ସେମାନେ ପ୍ରୋତ୍ସାହିତ କରନ୍ତି ନାହିଁ ଏବଂ ପରିବେଶ ଅନୁକୂଳ କାମ କରନ୍ତି। ତାଙ୍କର ଗୋଟିଏ ସମ୍ବେଦନଶୀଳତା ରହିଛି ସମାଜ ପାଇଁ ଏବଂ କର୍ପୋରେଟ ଦୁନିଆ ପାଇଁ ଏବଂ ସରକାରୀ ନୀତି ନିୟମ ପାଳନ କରିବାରେ ମଧ୍ୟ ତାଙ୍କର ପ୍ରତିବଦ୍ଧତା ରହିଥିଲା। ତେଣୁ ରତନ ଟାଟା ଏଇ ସବୁ କଥା ଗୁଡ଼ିକ ଯୋଉ ମାନୁଥିଲେ, ତାଙ୍କ କମ୍ପାନୀ ଗୁଡ଼ିକୁ ସେଇଭଳି ନେତୃତ୍ୱ ଦେଇପାରିଥିଲେ, ତେଣୁ ସେଇଥିପାଇଁ ସେ ଜଣେ ଅବିସ୍ମରଣୀୟ ହୋଇ ରହିବେ ବୋଲି ମୁଁ ଭାବୁଛି।
ଆପଣ କିଛି ସମୟ ପୂର୍ବରୁ ନାନୋ କାରର ପ୍ରସଙ୍ଗ ଉଠାଇଥିଲେ। ଯେଉଁ ସମୟରେ ଅନେକ ପ୍ରତିଷ୍ଠିତ ବ୍ୟବସାୟୀ ଚିନ୍ତା କରୁଥିଲେ ଅନେକ ବ୍ୟୟବହୁଳ କାର୍ ଗୁଡ଼ିକ ମାର୍କେଟକୁ ଛାଡ଼ିବା ପାଇଁ, ସେ ସମୟରେ ରତନ ଟାଟା ଚିନ୍ତା କରିଥିଲେ ମଧ୍ୟମ ବର୍ଗର ଲୋକଙ୍କ ଭିତରେ ଆଶା, ଲୋକଙ୍କ ଭିତରେ ସ୍ୱପ୍ନକୁ ନଜରରେ ରଖି ସେମାନଙ୍କ ବଜେଟକୁ ଫୋକସ୍ କରି ଗୋଟିଏ କାର୍ ମାର୍କେଟକୁ ଛାଡ଼ିବା। ଅର୍ଥାତ୍ ନାନୋ କାର୍ ସେ ସମୟରେ ମାର୍କେଟକୁ ଆସିଥିଲା, ଯାହାକି ବହୁତ ଲୋକଙ୍କର ପ୍ରଥମ ପସନ୍ଦ ପାଲଟିଥିଲା। ତ ଇଏ ଥିଲା ବୋଧହୁଏ ତାଙ୍କର ବ୍ୟବସାୟିକ ଟ୍ରିକ୍।
ହଁ, ଦେଖନ୍ତୁ, ସେ ଯେତେବେଳେ ମୁଁ ଯୋଉ କହୁଥିଲି ସେ ସମ୍ବେଦନଶୀଳ ଥିଲେ, ତାଙ୍କୁ ଲାଗୁଥିଲା ଯେ ପ୍ରତିଟି ଭାରତୀୟ କାର ଚଢିବା ଉଚିତ ଏବଂ ତାକୁ ଆଫୋର୍ଡେବଲ କରିବା ପାଇଁ ବା ଆର୍ଥିକ ଦୃଷ୍ଟିରୁ ସମସ୍ତଙ୍କ ପାଇଁ ପହଞ୍ଚ କରାଇବା ପାଇଁ ସେ ନାନୋ କାରର ପରିକଳ୍ପନା କରିଥିଲେ, ଯୋଉଟା କି 1 ଲକ୍ଷ ଟଙ୍କା ତାର ମୂଲ୍ୟ ସ୍ଥିର କରିଥିଲେ, ଯୋଉଟା ବହୁତ ଭଲ ବ୍ୟବସାୟିକ ସଫଳତା ପାଇଲାନି, ସେ ଅଲଗା କଥା। କିନ୍ତୁ କାର ମାନେ ନାନୋ କାର ଯୋଉ ଭଳି ଚିନ୍ତାଧାରାରେ ସେ ନାନୋ କାର ଆଣିଥିଲେ, ସେଇଟା ଅନ୍ୟାନ୍ୟ କାର ମେକରଙ୍କୁ ମଧ୍ୟ ନିଶ୍ଚିତ ଭାବରେ ପ୍ରଭାବିତ କରିଥିଲା ଏବଂ ତାପରେ ଅନେକ ଗୁଡ଼ିଏ ମାନେ କମ ଦାମିଆ, କମ ଦାମର ମଡେଲ ବଜାରକୁ ଆସିବାରେ ସହାୟକ ହୋଇଥିଲା। କାର ଗୋଟିଏ ଆଫୋର୍ଡେବଲ ଭେହିକଲ ସମସ୍ତଙ୍କ ପାଇଁ କରିବା ପାଇଁ ତାଙ୍କର ଯୋଉ ଚିନ୍ତାଧାରା ଥିଲା, ସେଇଟି ଅନ୍ୟମାନଙ୍କ ପାଇଁ ମଧ୍ୟ ଅନୁକରଣୀୟ ହେଲା ବୋଲି ମୁଁ ଭାବୁଛି।
ଓକେ, ତ ଲଗାତାର ଭାବରେ ତାଙ୍କର ଜୀବନଶୈଳୀ, ତାଙ୍କର ଲାଇଫଷ୍ଟାଇଲ ଖୁବ୍ ସରଳ ଏବଂ ସ୍ୱଚ୍ଛ ଥିଲା। କୌଣସି ପ୍ରକାର ବିବାଦରେ ସେ ଜଡ଼ିତ ହୋଇନାହାନ୍ତି ଏବଂ ଦୀର୍ଘ ଯେଉଁ ଯାତ୍ରା, ତାଙ୍କର ଲମ୍ବା ଯାତ୍ରା ବ୍ୟବସାୟ କ୍ଷେତ୍ରରେ, ସେ ଅନେକଙ୍କ ପାଇଁ, ଅନେକ ପ୍ରତିଷ୍ଠିତ ବ୍ୟବସାୟୀଙ୍କ ପାଇଁ ଗୋଟେ ଉଦାହରଣ ପାଲଟିଥିଲେ। ସେ ପ୍ରତ୍ୟେକଟି ବ୍ୟବସାୟୀର ପତିଆରା ଆରମ୍ଭ କରି କିଭଳି ତାକୁ ସୁଉଚ୍ଚରେ ପହଞ୍ଚାଇ ପାରିବା, ତାର ଗୋଟେ ଉଦାହରଣ ସେ ସେଟ୍ କରିଥିଲେ।
ହଁ, ତାଙ୍କର ଯୋଉ ବ୍ୟବସାୟିକ ସ୍ଥିତି, ସେଟା କେବଳ ଦେଶ ଭିତରେ ସୀମିତ ନଥିଲା। ସେ ପୃଥିବୀର ଅନେକ ଦେଶରେ ଟାଟା ସାମ୍ରାଜ୍ୟକୁ ବିସ୍ତାର କରିଥିଲେ, ଯୋଉଟା କି ମୁଁ ଟିକେ ଆଗରୁ କହୁଥିଲି ଯେ ବ୍ରିଟେନର ସବୁଠୁ ବଡ ଭେହିକିଲ କମ୍ପାନୀ, ସବୁଠୁ ବଡ ଷ୍ଟିଲ୍ ପ୍ଲାଣ୍ଟ ଆକ୍ୱାର କରିଥିଲେ ଏବଂ ତାଙ୍କ ନେତୃତ୍ୱରେ ଯୋଉ ଟିସିଏସ୍, ଟାଟା କନସଲଟାନ୍ସି ସର୍ଭିସେସ୍, ଯୋଉ ଇନଫର୍ମେସନ ଟେକ୍ନୋଲୋଜି ର ବ୍ୟବସାୟ କରେ, ସେମାନେ ପୃଥିବୀର 40-50ଟି ଦେଶରୁ ଅଧିକ ଜାଗାରେ ସେମାନଙ୍କର ସ୍ଥିତି ରହିଛି ଏବଂ ସେମାନେ ଗୋଟିଏ ଦେଶର ପ୍ରମୁଖ ଟେକ୍ନୋଲୋଜି ଯୋଗାଣକାରୀ କମ୍ପାନୀ। ଏବଂ ଯଦି ଦେଖାଯାଏ, ତାହେଲେ ଆଦୌ କୌଣସି ବିବାଦକୁ ନ ଯାଇ ଗୋଟିଏ ସରଳ ଜୀବନ ଯାପନ କରୁଥିବା ବ୍ୟକ୍ତି ହିସାବରେ ସେ ଯୋଉଭଳି ଭାବେ ବ୍ୟବସାୟିକ ସଫଳତା ପାଇଛନ୍ତି, ସେଇଟା ଗୋଟିଏ ବହୁତ ବହୁତ ବ୍ୟବସାୟୀ ମାନଙ୍କ ପାଇଁ ଗୋଟେ ଈର୍ଷଣୀୟ ହେଇ ରହିବ ବୋଲି ଭାବୁଛି।
ଟାଟା ସମୂହର ଟେଟଲି, ଜାଗୁଆର, ଲ୍ୟାଣ୍ଡ ରୋଭର ଏଗୁଡ଼ିକ ବହୁତ ଫେମସ୍ କାର୍, ଯେଉଁଗୁଡ଼ିକ ବର୍ତ୍ତମାନ ମାର୍କେଟରେ ଲୋକଙ୍କର ପ୍ରଥମ ପସନ୍ଦ। ଏହା ବାଦ 30ରୁ ଅଧିକ ଷ୍ଟାର୍ଟଅପ୍ କମ୍ପାନୀରେ ତାଙ୍କର ଯେଉଁଭଳି ଭାବରେ ଲିଡ୍ କରିବା, ଏହା ବାଦ ଅନେକ ଟାଟା କମ୍ପାନୀର ଯେଉଁ ପ୍ରତିଷ୍ଠାତା ଦେଖୁଛନ୍ତି ଆପଣ, ପ୍ରତ୍ୟେକଟି କ୍ଷେତ୍ରରେ ତାଙ୍କର ନିବେଶ, ଏସବୁ ବ୍ୟବସାୟିକ ଯେତେବେଳେ କାର୍ଯ୍ୟକଳାପ ରହିଥିଲା। କିନ୍ତୁ ତାଙ୍କର ଯଦି ଆମେ ପରିବାର କଥା ଆଲୋଚନା କରିବା, ତାଙ୍କର ନିଜ ଲୋକ କଥା ଆଲୋଚନା କରିବା, କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ସେ ତ ଅବିବାହିତ ଥିଲେ, କିନ୍ତୁ ସେ ଯୋଉ ଶେଷ ଜୀବନରେ ତାଙ୍କର ଜଣେ ଯୁବକକୁ ସେ ପ୍ରୋତ୍ସାହିତ କରିଥିଲେ, ତାଙ୍କର ଜଣେ ବନ୍ଧୁ ବୋଲି ସେ କହୁଥିଲେ। ସେ ଗୋଟିଏ ସିନିୟର ସିଟିଜେନ ମାନଙ୍କ ପାଇଁ ଗୋଟିଏ ଷ୍ଟାର୍ଟଅପ୍ ଆରମ୍ଭ କରିଥିଲେ, ଯୋଉ ପୋଷା ଜୀବ ମାନଙ୍କ ପାଇଁ। ସେ ବଡ କୁକୁର ପ୍ରେମୀ ଥିଲେ। ସେ ନିଜେ କୁକୁର ରଖିଥିଲେ, ପୋଷା କୁକୁର ରଖିଥିଲେ ଏବଂ ସେ ମାନେ ଜୀବଜନ୍ତୁ ମାନଙ୍କ ପାଇଁ ମଧ୍ୟ ବହୁତ ତାଙ୍କର ସମ୍ବେଦନଶୀଳତା ଥିଲା। ତେଣୁ ସେ ଯୋଉ ଷ୍ଟାର୍ଟଅପ୍ କଥା ଆପଣ କହୁଥିଲେ, ସେ ଅନେକ ଯୁବକ ଯୁବତୀ ମାନଙ୍କୁ ନୂଆ ବ୍ୟବସାୟିକ ପ୍ରତିଷ୍ଠାନ ଗଢିବାରେ ଆର୍ଥିକ ସହାୟତା ଦଉଥିଲେ। ଯେହେତୁ ତାଙ୍କର ଟଙ୍କାର ଅଭାବ ନଥିଲା, କିନ୍ତୁ ତାଙ୍କ ପାଖରେ ବହୁତ ଟଙ୍କା ଅଛି ବୋଲି ମଧ୍ୟ ସେ ଦେଖେଇ ହଉନଥିଲେ। ସେଭଳି କିଛି ଉଦାହରଣ ସେ ସୃଷ୍ଟି କରିନାହାନ୍ତି ଯୋଉଥିରେ ସେ ଗୋଟେ ଟଙ୍କା, ମାନେ ସେ ଏତେ ଧନୀ ହେଲେ ବି ଗୋଟେ ଫିଲ୍ଦି ରିଚ୍ ବୋଲି ଦେଖେଇବା ପାଇଁ ସେ କେବେ ପସନ୍ଦ କରୁନଥିଲେ। ସେ ବହୁତ ସରଳ ଜୀବନ ଯାପନ କରୁଥିଲେ। ଭଲ ମଣିଷ ବୋଲି ଯଦି ତାଙ୍କୁ କୁହାଯିବ, ସେଥିରେ କେହି ଦ୍ୱିମତ ହେବେ, ମାନେ କେହି ଦ୍ୱିମତ ହେଲା ଭଳି କୌଣସି କାର୍ଯ୍ୟ ସେ କରିନାହାନ୍ତି ବା ସେଭଳି ଉଦାହରଣ ସୃଷ୍ଟି କରିନାହାନ୍ତି।
ନିଶ୍ଚୟ। ତେବେ ଆପଣମାନେ ଦେଖିପାରୁଛନ୍ତି ସିଧାସଳଖ ମୁମ୍ବାଇର NCPA, National Centre for Performing Arts ଲନ୍ରେ ଶିଳ୍ପପତି ରତନ ଟାଟାଙ୍କର ପାର୍ଥିବ ଶରୀର, ଯେଉଁ ପାର୍ଥିବ ଶରୀର ତ୍ରିରଙ୍ଗାରେ ଢଙ୍କା ହୋଇଥିବା ଶିଳ୍ପ ଜଗତର ଅମୂଲ୍ୟ ରତ୍ନ ରତନ ଟାଟାଙ୍କର ପାର୍ଥିବ ଶରୀର ମୁମ୍ବାଇର ନରିମନ ପଏଣ୍ଟ ସ୍ଥିତ NCPA ଗ୍ରାଉଣ୍ଡରେ ଏବଂ ସିଧାସଳଖ ସେଇଠି ପାର୍ଥିବ ଶରୀରର ଅନ୍ତିମ ଦର୍ଶନ ପ୍ରକ୍ରିୟା ଚାଲିଛି। ଜଣକ ପରେ ଜଣେ ବିଶିଷ୍ଟ ଉଦ୍ୟୋଗପତି, ଶିଳ୍ପପତି, ସାଧାରଣ ଲୋକ, ଅନେକ ସେଲିବ୍ରିଟିଙ୍କ କଥା କହିବା, ପ୍ରତ୍ୟେକଟି ବ୍ୟକ୍ତି ବିଶେଷ ଆଜି ତାଙ୍କୁ ପାର୍ଥିବ ଶରୀରର ଶେଷ ଦର୍ଶନ କରୁଛନ୍ତି। ସାଧାରଣ ଲୋକମାନେ ମଧ୍ୟ ତାଙ୍କର ଅନ୍ତିମ ଦର୍ଶନ କେମିତି କରିପାରିବେ, ସେଥିପାଇଁ ପାର୍ଥିବ ଶରୀରକୁ ଏଇଠି ରଖାଯାଇଛି। ଅପରାହ୍ନ 3:30 ପର୍ଯ୍ୟନ୍ତ ଏ ଜାଗାରେ ତାଙ୍କର ଦର୍ଶନ ପ୍ରକ୍ରିୟା ଚାଲିବ। 4ଟାରେ ପାର୍ଥିବ ଶରୀରର ଅନ୍ତିମ ସଂସ୍କାର କରାଯିବ। ରତନ ଟାଟାଙ୍କର ଶେଷ ଦର୍ଶନ ପାଇଁ ଅନେକ ଲୋକଙ୍କର ଭିଡ଼ ଜମୁଛି। ସାଧାରଣ ଲୋକଟି ମଧ୍ୟ ଆସିକି ରତନ ଟାଟାଙ୍କୁ ଦେଖିବା ପାଇଁ ଥରେ ବର୍ତ୍ତମାନ ଧାଇଁ ଆସୁଛି। ଦୂର ଦୂରାନ୍ତରୁ ସମସ୍ତେ ତାଙ୍କର ଅନ୍ତିମ ଦର୍ଶନ ପାଇଁ ଛୁଟି ଆସିଛନ୍ତି। ବହୁ ବଡ଼ ବଡ଼ କ୍ରିକେଟର ଆସି ପହଞ୍ଚିଛନ୍ତି। ବଲିଉଡର ଷ୍ଟାରମାନେ ମଧ୍ୟ ରତନ ଟାଟାଙ୍କର ଶେଷ ଦର୍ଶନରେ ସାମିଲ ହୋଇଛନ୍ତି। ମୁମ୍ବାଇର ୱର୍ଲିରେ ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ତାଙ୍କର ଶେଷକୃତ୍ୟ କରାଯିବ। କିନ୍ତୁ ଏଇଠି ଅପରାହ୍ନ 3ଟା ପର୍ଯ୍ୟନ୍ତ ତାଙ୍କର ପାର୍ଥିବ ଶରୀରର ଶେଷ ଦର୍ଶନ ପ୍ରକ୍ରିୟା ଚାଲିବ। ଏହି ସମୟରେ ଶିଳ୍ପ ଜଗତ ସହିତ ରାଜନୀତି ସହିତ ଜଡ଼ିତ ଅନେକ ବଡ଼ ବଡ଼ ବ୍ୟକ୍ତିବିଶେଷ ଏଠି ଉପସ୍ଥିତ ରହିବେ। ରତନ ଟାଟାଙ୍କର ପାର୍ଥିବ ଶରୀରର ଅନ୍ତିମ ସଂସ୍କାରରେ ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ସାମିଲ ହେବେ, ଯାହା ସୂଚନା ରହୁଛି। ଏଥିପାଇଁ ସେ ମଧ୍ୟ ମୁମ୍ବାଇ ଅଭିମୁଖେ ବାହାରି ସାରିଛନ୍ତି ଏବଂ ଭାରତ ସରକାରଙ୍କ ତରଫରୁ ରତନ ଟାଟାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଆନ ଭାରତ ଏବଂ ପୂର୍ବ ଏସିଆ ସମ୍ମିଳନୀରେ ଯୋଗ ଦେବା ପାଇଁ ଲାଓସକୁ ଯାତ୍ରା କରିଛନ୍ତି। ତେଣୁକରି ସେ ଏହି ଅବସରରେ ଯୋଗ ଦେଇପାରିବେ ନାହିଁ। ଭେଟରାନ ବ୍ୟବସାୟୀ ତାଙ୍କର ବିୟୋଗରେ ପ୍ରଧାନମନ୍ତ୍ରୀ ସାମିଲ ହୋଇପାରିବେ ନାହିଁ। କିନ୍ତୁ ଏପଟେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଏ ଘଟଣାରେ ଦୁଃଖ ପ୍ରକାଶ କରିଛନ୍ତି ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏ ପ୍ରସଙ୍ଗରେ ଦୁଃଖ ପ୍ରକାଶ କରିଛନ୍ତି। ଯାହା ସୂଚନା ରହୁଛି, ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ଶେଷକୃତ୍ୟ ସମ୍ପନ୍ନ କରାଯିବ ଏବଂ ଝାଡ଼ଖଣ୍ଡ ଏବଂ ମହାରାଷ୍ଟ୍ରରେ ଦିନିକିଆ ଶୋକ ପାଳନ କରାଯାଇଛି। ଆଉ ନାହାନ୍ତି ଭାରତର ରତ୍ନ ତଥା ବିଶିଷ୍ଟ ଶିଳ୍ପପତି ରତନ ଟାଟା। ତାଙ୍କ ବିୟୋଗରେ ଦିନିକିଆ ଛୁଟି ଘୋଷଣା କରାଯାଇଛି। ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।